ନମସ୍କାର। ଆଜି ଆମେ ଏମିତି ଏକ ଫିଲ୍ମ ବିଷୟରେ ଆଲୋଚନା କରିବା ଯାହାକୁ ନେଇ ପୁରା ଦେଶ ପାଗଳ। କେମିତିକା ପାଗଳାମି, ପ୍ରଥମେ କିଛି ଭିଡ଼ିଓ ଦେଖିବା। ଏହା କୌଣସି ପୂଜା କିମ୍ବା ପାର୍ବଣର ଦୃଶ୍ୟ ନୁହେଁ। ଏ ହେଉଛି ଜଣେ କଳାକାରଙ୍କ ପ୍ରତି ଫ୍ୟାନ୍ଙ୍କର ଭଲ ପାଇବା ଏବଂ ପାଗଳାମି। ମୋଷ୍ଟ ଆୱେଟେଡ୍ ଫିଲ୍ମ ଟକ୍ସିକ୍ର ପ୍ରିମିୟର ଶୋ ବେଳର ଦୃଶ୍ୟ ଥିଲା ଏମିତି କିଛି। ଫିଲ୍ମ ରିଲିଜ୍ ହେବା କ୍ଷଣି ହଲ୍କୁ କବ୍ଜା କରିନେଇଥିଲେ ଉତ୍ସାହିତ ଫ୍ୟାନ୍। କେଉଁଠି ପ୍ରିୟ ତାରକାଙ୍କ ବିରାଟକାୟ କଟ୍ଆଉଟ୍ରେ କ୍ଷୀର ଢଳାଯାଉଛି ତ ଆଉ କେଉଁଠି ଆରତି କରି ସିନେମା ହଲ୍ ଭିତରେ ଏଣ୍ଟ୍ରି କରୁଛନ୍ତି ପ୍ରଶଂସକ। ଟିକେଟ୍ କାଉଣ୍ଟର ଆଗରେ ସକାଳୁ ନୁହେଁ ବରଂ ବିଳମ୍ବିତ ରାତିରୁ ଲମ୍ବା ଲାଇନ୍ ଲାଗିଥିଲା। ଟକ୍ସିକ୍ର ଏହି କ୍ରେଜ୍ ଏମିତି ହୋଇଥିଲା ଯେ ତା ଆଗରେ ବକ୍ସ ଅଫିସର ସବୁ ପୁରୁଣା ରେକର୍ଡ ଏବେ ଧୂଳିସାତ ହୋଇଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ସେଞ୍ଚୁରୀ ମାରିଛି ଫିଲ୍ମ, ମାନେ 100 କୋଟି କ୍ଲବରେ ଏଣ୍ଟ୍ରି ସହିତ ଓପନିଂ କରିଛି ଏହି ଫିଲ୍ମ। କେତେ କେଉଁଠୁ କେତେ ଇନକମ୍ କରିଛି ତାହା ତ ଜାଣିବା, କିନ୍ତୁ ଏବେ ଦେଖିବା ସିନେମା ହଲ୍ ଭିତରର କିଛି ଦୃଶ୍ୟ। ନିଜ ପ୍ରିୟ ହିରୋଙ୍କ ଏଣ୍ଟ୍ରି ସମୟରେ ପୁରା ହଲ୍ ଗୋଟିଏ ଯେମିତି ଭାଇବ୍ରେସନ୍ ହୋଇଥିଲା, କମ୍ପନ ସୃଷ୍ଟି ହୋଇଥିଲା। ଦର୍ଶକମାନେ ନିଜ ସିଟ୍ ଉପରେ ଛିଡ଼ା ହୋଇ ନାଚୁଥିବା ବେଳେ ଟିକେଟ୍ ନ ପାଇ ଶତାଧିକ ପ୍ରଶଂସକ ହଲ୍ ବାହାରେ ନିରାଶ ହୋଇ ଫେରିଥିଲେ। ଫିଲ୍ମ ସମୀକ୍ଷକଙ୍କ ମତରେ ଏହି ସିନେମା ପ୍ରଥମ ଦିନରେ ହିଁ ଏମିତି ଇନକମ୍ କରିଛି, ଏକ ଇତିହାସ ରଚିଛି। ଆଉ ତାହା ମଧ୍ୟ ହୋଇଛି। ଟକ୍ସିକ୍ ହେଉଛି ୟଶଙ୍କର ଅଭିନୀତ ଏକ ବଡ଼ ବଜେଟ୍ ଗ୍ୟାଙ୍ଗଷ୍ଟର ଆକ୍ସନ୍ ଡ୍ରାମା, ଯାହା ନିର୍ଦ୍ଦେଶନା ଦେଇଛନ୍ତି ଗୀଟୁ ମୋହନଦାସ। ଏହା ଏକ ଡାର୍କ ଗ୍ୟାଙ୍ଗଷ୍ଟର ଷ୍ଟୋରି, ଯେଉଁଥିରେ ଅପରାଧ ଜଗତ, ପାରିବାରିକ ସମ୍ପର୍କ, ହିଂସା ଏବଂ ମାନସିକ ଦ୍ୱନ୍ଦ୍ୱକୁ ନେଇ କାହାଣୀ ଆଗକୁ ବଢ଼ିଛି। ତେବେ ଦର୍ଶକଙ୍କ ପାଇଁ ଡବଲ ରୋଲରେ ଡବଲ ଡୋଜ୍ ଦେଇଛନ୍ତି ୟଶ। ଦୁଇଟି ଚରିତ୍ର ମଧ୍ୟରେ ଥିବା ସଂଘର୍ଷ ଫିଲ୍ମର ମୁଖ୍ୟ ଅଂଶ ବୋଲି କୁହାଯାଉଛି। ତେବେ ଆମେ କାହାଣୀ ଆଡ଼କୁ ଯିବା ନାହିଁ, ବିଜନେସ୍ କଥା ହେବା। ଫିଲ୍ମ ଟକ୍ସିକ୍ ପ୍ରଥମ ଦିନରେ ସର୍ବଭାରତୀୟ ସ୍ତରରେ 101 କୋଟି ଇନକମ୍ କରିଛି ଏବଂ ଯଦି ଶୋ କଥା କହିବା, ପାଖାପାଖି 24,579। ୱାର୍ଲଡ ୱାଇଡ୍ ଡେ ୱାନ୍ର କଲେକ୍ସନ୍ ପାଖାପାଖି 140ରୁ 141 କୋଟି ପର୍ଯ୍ୟନ୍ତ ଗ୍ରସ୍ ବୋଲି ରିପୋର୍ଟ ହୋଇଛି। ଏହା ସହିତ ଏହି ଫିଲ୍ମ ଭାରତରେ 100 କୋଟି ପ୍ଲସ୍ ଓପନିଂ ଡେ କରିଥିବା ଫିଲ୍ମମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ତେବେ କାହିଁକି ଫିଲ୍ମକୁ ନେଇ ଏତେ କ୍ରେଜ୍? କାରଣ ଏହି ଫିଲ୍ମକୁ ନେଇ ଏତେ କ୍ରେଜ୍ ହେବାର କିଛି ବଡ଼ କାରଣ ହେଉଛି ଯେ ୟଶଙ୍କ କେଜିଏଫ୍ ପରେ କମ୍ବ୍ୟାକ୍, ଅର୍ଥ କେଜିଏଫ୍ ଚାପ୍ଟର 2 ପରେ ପ୍ରାୟ 4 ବର୍ଷ ପରେ ତାଙ୍କର ନୂଆ ଫିଲ୍ମ ଆସିଥିବାରୁ ଫ୍ୟାନ୍ମାନେ ବହୁତ ଆଶା ରଖିଥିଲେ। ଦୁଇ ନମ୍ବର ହେଉଛି ୟଶଙ୍କ ଷ୍ଟାର ପାୱାର। କେଜିଏଫ୍ ତାଙ୍କୁ କେବଳ କନ୍ନଡ଼ ନୁହେଁ, ସାରା ଭାରତରେ ବଡ଼ ଷ୍ଟାର ଦେଇଦେଇଛି, ଷ୍ଟାରଡମ୍ କରାଇଛି। ତେଣୁ ତାଙ୍କ ନାମ ନିଜେ ଓପନିଂ ପାଇଁ ମଧ୍ୟ ବଡ଼ ଫ୍ୟାକ୍ଟର। ତିନି ନମ୍ବର ହେଉଛି କାଷ୍ଟ। ୟଶଙ୍କ ସହିତ ଅନେକ ବଡ଼ ମେଗାଷ୍ଟାର ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଏହା ପୁଷଅପ୍ କରିଛି। ଚାରି ନମ୍ବର ହେଉଛି dark gangster plus action look ଆଉ ଟିଜର ପ୍ରମୋସନାଲ ମେଟେରିଆଲରେ ମଧ୍ୟ ୟଶଙ୍କର ଭୟଙ୍କର ଗ୍ୟାଙ୍ଗଷ୍ଟର ଅବତାର ରହିଛି। ଆକ୍ସନ୍ ଏବଂ ଷ୍ଟାଇଲିଶ ଭିଜୁଆଲ ଦେଖି ମଧ୍ୟ କେଜିଏଫ୍ ଭଳି ମାସ୍ ଅଡ଼ିଏନ୍ସ ବହୁତ ଏକ୍ସାଇଟେଡ୍ ହୋଇଯାଇଥିଲେ। ଏବଂ ଶେଷରେ ଆଉ ଗୋଟିଏ ପଏଣ୍ଟ ହେଉଛି ବହୁତ ବଡ଼ ଆଡ଼ଭାନ୍ସ ବୁକିଂ। ରିଲିଜ୍ ପୂର୍ବରୁ ହିଁ 40 କୋଟିରୁ ଅଧିକ ଆଡ଼ଭାନ୍ସ ବୁକିଂ ରିପୋର୍ଟ ହୋଇଥିଲା। ଏହା ଫିଲ୍ମକୁ ମଧ୍ୟ ଅନେକ ଆଗକୁ ଯିବା ପାଇଁ ମଧ୍ୟ ଖୋରାକ ଯୋଗାଇଥିଲା। ଆଉ ଶେଷ ପଏଣ୍ଟ ହେଉଛି ପାନ୍ ଇଣ୍ଡିଆ ରିଲିଜ୍, ଅର୍ଥାତ୍ କନ୍ନଡ଼ ସହିତ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଆଦି ଅନେକ ଭାଷାରେ ରିଲିଜ୍ ହୋଇଥିବାରୁ ୟଶଙ୍କର ଏହି ଫ୍ୟାନ୍ ବେସ୍କୁ ବଡ଼ ମାର୍କେଟ ମିଳିଛି। ତେବେ ଏକଥା ମଜାଦାର କଥା ହେଉଛି ଯେ ଏତେ ହାଇପ୍ ଥିଲେ ମଧ୍ୟ ଫିଲ୍ମକୁ ନେଇ ଅଡ଼ିଏନ୍ସ ରିଆକ୍ସନ୍ ମିକ୍ସଡ ରହିଛି, କିଛି ଖଟା କିଛି ମିଠା। ମାନେ ୟଶଙ୍କ ପରଫର୍ମାନ୍ସ ଏବଂ ଆକ୍ସନକୁ, ଭିଜୁଆଲକୁ ପ୍ରଶଂସା କରାଯାଉଛି, କିନ୍ତୁ ଷ୍ଟୋରି, ସ୍କ୍ରିନ୍ ପ୍ଲେ ନେଇ କିଛି ଦର୍ଶକ ନିରାଶ ମଧ୍ୟ ହୋଇଛନ୍ତି। ସେ ଯାହା ବି ହେଉ, ଏହି ଫିଲ୍ମ ଏକ ସିନେମା ନୁହେଁ ବରଂ ଏବେ ଏକ ଫିଭର ପାଲଟିଛି, ଯାହା ପ୍ରଶଂସକଙ୍କ ମୁଣ୍ଡକୁ ମଧ୍ୟ ଚଢ଼ିଛି। ପ୍ରଥମ ଦିନରୁ ହିଁ ଏହି ଉନ୍ମାଦନା ପ୍ରମାଣ କରୁଛି ଯେ ଏ ଫିଲ୍ମ ବକ୍ସ ଅଫିସରେ ନିଆଁ ଲଗାଇଛି, ଆଗକୁ ମଧ୍ୟ ଲଗାଇବ।